ଯେ କୋର୍ଟ କଚେରୀରେ ହିୟରିଂ ହେବ ନାହିଁ, କେବଳ କେତୋଟି ଇମର୍ଜେନ୍ସି ଏବଂ ଅର୍ଜେଣ୍ଟ ମ୍ୟାଟରରେ ଲୋକଙ୍କର ସୁବିଧା ପାଇଁ ଆମେ ଛାଡ଼ି ଦେଇଥିଲୁ, ସେଇଟା ଚାଲିବ। ମାସର ଶେଷ 3 ଦିନ ଯେଉଁଟା ନାଗରିକମାନେ କରୁଥିଲେ ଆନ୍ଦୋଳନ ଏବଂ ଓକିଲ ସଂଘମାନେ ସହଯୋଗ କରୁଥିଲେ, ସେଇଟା ଚାଲିବ। କିନ୍ତୁ କୌଣସି କୋର୍ଟ କଚେରୀରେ ଏଥର ପିକେଟିଂ କରି କରି ସେମାନେ ଯେଉଁଟା ପିକେଟିଂ କରି କରି ଟୋଟାଲ ବନ୍ଦ କରି ଦିଆହେବ।
ସରକାରୀ କାର୍ଯ୍ୟାଳୟ?
ସରକାରୀ କାର୍ଯ୍ୟାଳୟ, bank, insurance office, corporate office ଏବଂ ଦୋକାନ ନାଇଁ, ଦୋକାନ ବଜାର ବନ୍ଦ କରିବା ପାଇଁ ଏବେ ନାହିଁ।
ଦୋକାନ ବଜାର।
ସେପ୍ଟେମ୍ବର ମାସରେ ଗୋଟେ ଦିନ ଆମେ ଟୋଟାଲ ବନ୍ଦ, ପଶ୍ଚିମାଞ୍ଚଳ ବନ୍ଦ, ଯେଉଁଥିରେ କି ସମସ୍ତ 10ଟା ଜିଲ୍ଲା ଇନଭଲ୍ଭ ରହିବେ। ସେ କଲ୍ ଦିଆହେବ, କିନ୍ତୁ ତାର ତାରିଖଟା ଧାର୍ଯ୍ୟ ହେଇନାହିଁ, ପରେ ତାର ତାରିଖଟା
ଆଜି କୋଉ କୋଉ ବାର ଆସିଥିଲା ମିଟିଂରେ?
ଆସିଥିଲା ସମ୍ବଲପୁର ବାର, ଦେବଗଡ଼ ବାର, ବୌଦ୍ଧ ବାର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ରାଜଗାଙ୍ଗପୁର, କୁଚିଣ୍ଡା।
ଗୁଡ଼ାଏ ବାର ଆସିନି, କାରଣଟା କ'ଣ ରହିଛି?
ନାଇଁ, ବରଗଡ଼ ତ କିଛି ଦିନ ହେଲାଣି ଆସୁନାହାନ୍ତି, ଯଦିଓ ସିଏସିର ସବୁ ପ୍ରୋଗ୍ରାମକୁ ସେମାନେ ଅନୁସରଣ କରୁଛନ୍ତି ଏବଂ ସେମାନେ ମଧ୍ୟ ଆନ୍ଦୋଳନରେ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେବ ବୋଲିକରି ସମସ୍ତଙ୍କର ଦାବି ହେଉଛି। ଏଇଟା କୌଣସି କାହାରି କୌଣସି ଜିଲ୍ଲାର ଏପର୍ଯ୍ୟନ୍ତ ବିରୋଧ ନାହିଁ।
ଆଜ୍ଞା, ଗୋଟେ
ସୋନପୁର ଆଉ ନୂଆପଡ଼ା?
ନାଇଁ, ନୂଆପଡ଼ା ସବୁବେଳେ ସେ କିଛିଟା ବାର ମିଟିଂକୁ ଆସେ। ନୂଆପଡ଼ା ବାର ବାଲା ଏବେ ଆଜି ବି ମଧ୍ୟ ଫୋନ୍ କରିକିରି କହିଥିଲେ ଯେ ଏତିକି ଦୂରରୁ ଯିବା ପାଇଁ ଆମକୁ ଟିକେ ଅସୁବିଧା, ଏଣୁ ଆପଣମାନେ ଯାହା ଗ୍ରହଣ କରିବେ ଆମେ ତାକୁ ଫଲୋ କରିବୁ।
ସାର୍, ଆପଣ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ସରକାର ଗୋଟେ କମ୍ପୋଜିଟ୍ ପ୍ରୋଫାଇଲ ପ୍ରସ୍ତାବ ଦେଇନି। କମ୍ପୋଜିଟ୍ ପ୍ରସ୍ତାବଟା କ'ଣ ଆପଣ?
କମ୍ପୋଜିଟ୍ ନମ୍ବର 1 ହେଲା, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ସେ ପ୍ରସ୍ତାବଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ତାଙ୍କର ପାରାଫେର୍ନେଲିଆ ଅଛି, ପାରାଫେର୍ନେଲିଆ ଅନୁସାରେ ଯେ ସ୍ଥାନ ନିରୂପଣ, ଗୋଟେ ଜାଗାର ନାଁ ଯଦି ନ ଦେବେ ସେଟା ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନୁହଁ। ୱେଟ୍, ୱେଟ୍, ଏକ ମିନିଟ୍, ଏକ ମିନିଟ୍। ତା ସାଙ୍ଗରେ ହାଇକୋର୍ଟର ଓପିନିଅନ୍, ମତାମତ ମଧ୍ୟ ସେଥିରେ ସଂଲଗ୍ନ କରିବା କଥା, ଯାହାଦ୍ୱାରା କି ଆମର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ କୁହାହେଉଛି, ଯାହାଦ୍ୱାରା କି ସେ ଗୋଟେ ଚାରିଜଣିଆ କମିଟି କରିଛନ୍ତି ହାଇକୋର୍ଟ ସାଙ୍ଗରେ ନେଗୋସିଏସନ୍ କରି କରି ତାଙ୍କର ମତାମତ ଗ୍ରହଣ ଆଣିବା ପାଇଁ ଏବଂ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। କମିଟି ଗଠନ ନେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
ଶୁଣାଯାଉଛି ଯେ ସିଏସି ପ୍ରସ୍ତାବ ଦେଇଛି ସମ୍ବଲପୁର ପାଇଁ ସ୍ଥାନ ପାଇଁ।
ହଁ, ସିଏସି ତାର ନିଜର ପ୍ରସ୍ତାବ ସେଟା ବର୍ତ୍ତମାନ ଦେଇନାହିଁ, କିନ୍ତୁ ଓଡ଼ିଶା ସରକାର ନିଜେ 2007ରେ କହିଲେ ଯେ ସମ୍ବଲପୁରରେ ଆଉ ବ୍ରହ୍ମପୁରରେ ହାଇକୋର୍ଟର ବେଞ୍ଚ ସ୍ଥାପନ ହେଉ। ସେହି ପ୍ରସ୍ତାବକୁ ଆମେ ରିଇଟରେଟ୍ କରିଛୁ। ଏ ସରକାରଙ୍କୁ କହୁଛୁ ଯେ ଆପଣଙ୍କ ପ୍ରସ୍ତାବକୁ ଆପଣ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହିସାବରେ ଗ୍ରହଣ
କାହାକୁ ଦାୟୀ କରିଛ ନିଜ ଭିତରେ ଯୋଉ ଟଣା ଓଟରା ଚାଲିଛି?
ଆମ ଟଣା ଓଟରା କାହାରି ନାହିଁ। ଆମର ଗୋଟେ ମାତ୍ର ମତ ହେଲା ପଶ୍ଚିମ ଓଡ଼ିଶାରେ ହଉ। ଆଉ ଓଡ଼ିଶା ସରକାରଙ୍କର ଯେଉଁଟା କହୁଛନ୍ତି ଯେ ସମ୍ବଲପୁରରେ ବ୍ରହ୍ମପୁରରେ ହଉ ହେବ ବୋଲିକରି ପ୍ରସ୍ତାବ ଦେଇଛନ୍ତି, ତାକୁ ସେ ମାନେ ଷ୍ଟ୍ରିକ୍ଟ କରିକରି ରଖନ୍ତୁ, ହାଇକୋର୍ଟରୁ ଓପିନିଅନ୍ ଆଣିକରି ପଠାନ୍ତୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ। ଚିଫ୍ ଜଷ୍ଟିସ୍ ଯେଉଁ ପଦକ୍ଷେପ ନେଇଥିଲେ, ତାଙ୍କର ଫୁଲ୍ କୋର୍ଟରେ ଏ ଏଜେଣ୍ଡା ରଖିଥିଲେ, ତାକୁ ବିରୋଧ କରି କରି ଓଡ଼ିଶା ହାଇକୋର୍ଟ ବାର୍ର ଓକିଲମାନେ ଆନ୍ଦୋଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ମୁଖ୍ୟ
ଆଭିମୁଖ୍ୟ ତାକୁ ନେଇକି ସିଏସି
ସେଇଥିପାଇଁ ଆମେ ଚିଫ୍ ଜଷ୍ଟିସଙ୍କୁ ଧନ୍ୟବାଦ ଦେଇଛୁ ଏବଂ ଯେଉଁମାନେ ବୟକଟ୍ କରିଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ତାଙ୍କୁ ଆମେ ନିନ୍ଦା ପ୍ରସ୍ତାବ କରୁଛୁ।